ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ରାମଲାଲ, ଉଠ, ଦେଖ କିଏ ଆସିଛି। ତମେ ମୋର ଭକ୍ତ, ସେଇଥିପାଇଁ ତ ମୁଁ ଆସିଛି ତମକୁ ଆଶୀର୍ବାଦ ଦବା ପାଇଁ। ହଁ, ତମେ କାରବାର ଆରମ୍ଭ କରିବାକୁ ଯାଉଛ, ମୁଁ ବହୁତ ଖୁସି। ସଫଳତା ସବୁବେଳେ ତମ ପାଖରେ ହିଁ ଥାଉ।
ବାବା,
ଗୁରୁଦେବ, ସାଇନାଥ, ଆପଣ କୋଉଠି ସାଇନାଥ?
ମୁଁ ତମ ପାଖରେ ଅଛି ମହାଲସାପତି।
ଆପଣ କିଛି ସମୟ ପୂର୍ବରୁ ତ ଆପଣ ଏଠି ନଥିଲେ, କୁଆଡ଼େ ଯାଇଥିଲେ?
ବମ୍ବେ।
ମୁମ୍ବାଇ?
ହଁ, ମୋର ଜଣେ ଭକ୍ତ ଅଛି ଯିଏ ମୋ ସହିତ ଥିବା ଗତ ଜନ୍ମର ସମ୍ପର୍କକୁ ଭୁଲି ଯାଇଛି, କିନ୍ତୁ ପୁରୁଣା ସଂସ୍କାର ଯୋଗୁଁ ସେ ଏ ଜନ୍ମରେ ଖୋଲା ହୃଦୟର ଆଉ ଭଲ ମଣିଷ ହେଇଅଛି।
ବାବା, ଏ ନାନାବଳୀ ନିଜେ ନିଜକୁ ପୁରା ଶିରିଡ଼ିରେ ଆପଣଙ୍କ ହନୁମାନ କହୁଛି।
ହଁ, ମୁଁ ହଉଛି ହନୁମାନ ନୁହେଁ ମାଲସାପତି ମହାଶୟ?
ହଁ ବାବା, ହଁ, ତମେ ବାବାଙ୍କ ହନୁମାନ।
ପ୍ରଣାମ ସାଇ ବାବା। ସାଇ ବାବା, ମୁଁ ପ୍ରୟାଗ ଯିବାକୁ ଚାହୁଁଛି।
ପ୍ରୟାଗ?
ସେଇଠିକି ଯୋଉଠି ଗଙ୍ଗା ଯମୁନାର ସଙ୍ଗମ ହେଇଛି?
ହଁ, ମୁଁ ସେଠାରେ ଗଙ୍ଗା ସ୍ନାନ କରି ନିଜ ପୂର୍ବ ଜନ୍ମର ପାପ ତପ ଅଭିଶାପରୁ ମୁକ୍ତି ହେଇ ନିଜର ନୂତନ ଜୀବନ ଆରମ୍ଭ କରିବାକୁ ଚାହୁଁଛି। ସାଇ ବାବା, ଆପଣ ଚାହୁଁଛନ୍ତି କି ମୁଁ ଈଶ୍ୱର ଭକ୍ତିର ପ୍ରସାର କରେ, ତ ପ୍ରସାର କରିବାକୁ ଥିବା ଭକ୍ତକୁ ପବିତ୍ର ତ ହେବା ଉଚିତ ନା?
ଦାସଗଣୁ ମହାଶୟ, ବାବାଙ୍କର ଯାହା ଉପରେ କୃପା ହେଇଥାଏ ନା, ସେ ପବିତ୍ର ହେଇଯାଇଥାଏ।
ମତେ ପ୍ରୟାଗ ଯିବାର ଅନୁମତି ଦିଅନ୍ତୁ ପ୍ରଭୁ।
ଗଣୁ, ଏତେ ଦୂର ଯିବାର ଆବଶ୍ୟକତା କ'ଣ ଅଛି?
ମୁଁ ଗଙ୍ଗା ସ୍ନାନ କରିବାକୁ ଚାହୁଁଛି ସାଇ ବାବା।
ହଁ, ଗଙ୍ଗା ସ୍ନାନ କରିବ ତ?
ହଁ।
ଆରେ ଖାଲି ଗଙ୍ଗା କ'ଣ, ସବୁ ତୀର୍ଥ ଏଇଠି ମିଳିବ।
ଏଠି କୋଉଠି?
ହଁ, ଏ ବାବାଙ୍କ ଚରଣରେ ଦେଖ, ଏଇ ବାବାଙ୍କ ଚରଣରେ ନୁହେଁ ବାବା?
ଗଙ୍ଗା ସ୍ନାନ କରିବାକୁ ଚାହୁଁଛ ନା ଗଣୁ? ହେଲା ତ ଗଙ୍ଗା ସ୍ନାନ? ହେଲା ତମର ଇଚ୍ଛା ପୂରଣ?
ଆପଣଙ୍କ କୃପା ମୋ ଉପରେ ସବୁବେଳେ ଥାଉ। ଧନ୍ୟ ତମେ ବାବା, ଆପଣ ଧନ୍ୟ।
ବୈଦ୍ୟରାଜେ, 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 ଦ୍ୱାରିକା ମାଇକୁ ଗଙ୍ଗା ଆସିଛି।
ଗଙ୍ଗା?
ଆରେ କୋଉ ଗଙ୍ଗା?
ଗଙ୍ଗା ମାତା, ଜୟ ହୋ ଗଙ୍ଗା ମାତା।
ପବିତ୍ର ଗଙ୍ଗା ନଦୀ।
ରାମ ରାମ ରାମ।
ଆରେ ତମେ କଣ ବୁଦ୍ଧି ବିକି ଭାଙ୍ଗି ଖାଇଲଣି? ଗଙ୍ଗା ମାତା ଦ୍ୱାରିକାମାଇ ଆସିବ କେମିତି?
ଆରେ ଗଙ୍ଗା ଯଦି ଏଠିକି ଆସିଗଲା ତେବେ ଶିରିଡି ସହିତ ତା ଆଖପାଖର ସବୁ ବସ୍ତି ଭାସିଯିବ, ସମସ୍ତଙ୍କୁ ନିଜ ସାଙ୍ଗରେ ଭସେଇ ନେଇଯିବ।
ଆରେ ଭାସିବା ଭସେଇବା କଥା ନୁହେଁ ଦ୍ୱାରକାନାଥ ମହାଶୟ।
କାହିଁକି ନୁହଁ? ଭସେଇ ନବାଲ କଥା ତ। କନ ସାଇ ବାବାଙ୍କ ପାଦୁଲୁ ଗଙ୍ଗା ବହିବାଲ ଆମେ ଦେଖିଲେନି?
ହଁ, ଦେଖିଛେ ଦେଖିଛେ, ବିଲକୁଲ ଦେଖିଛେ ବୈଦ୍ୟରାଜେ। ସେଥିରେ ଆମେ ଦାସଗଣକୁ ସ୍ନାନ କରିବାର ବି ଦେଖିଲୁ।
ଆଉ ଯଦି ଏ କଥା ସତ ଭଗବାନ, ତ ଶିରିଡ଼ିବାସୀ ଏବେ ସାଇ ବାବାଙ୍କୁ ଭଗବାନ ବିଷ୍ଣୁ ବୋଲି ଭାବିବେ।
ବୈଦ୍ୟରାଜେ, ଯଦି ଆପଣଙ୍କର ବିଶ୍ୱାସ ହଉନି ତ ଆମ ସାଙ୍ଗେ ଦ୍ୱାରିକା ମାଇ ଚାଲନ୍ତୁ।
ହଁ, ଚାଲନ୍ତୁ ଚାଲନ୍ତୁ, ତିନି ଜଣ ସେଠିକି ଯାଇ ଗଙ୍ଗା ସ୍ନାନ କରିବେ।
ହଁ, ତାପରେ ଏମାନଙ୍କ ସାଙ୍ଗେ ରହି ଆମେ ଯୋଉ ପାପ କରିଛେ ସେଗୁଡ଼ିକ ଧୋଇ ହେଇଯିବ ଆଉ ଆମେ ପବିତ୍ର ହେଇଯିବା।
ଆରେ ପାପୀ ମାନେ, ମୂର୍ଖ, ଅପଦାର୍ଥ, ଯଦି ପବିତ୍ର ହବାର ଅଛି ତ ଦ୍ୱାରିକା ମାଇ ଯିବାର ଆବଶ୍ୟକତା କଣ? ମୁଁ ଅଛି ନା, ଆସ ଆସ, ମୋ ଚରଣକୁ ଆସ।
କିନ୍ତୁ ଆପଣଙ୍କ ଚରଣରେ ଗଙ୍ଗା କୋଉଠି ବହୁଛି?
ମୋ ଚରଣ ସ୍ପର୍ଶ କଲା କ୍ଷଣି ତମକୁ ଏମିତି ଲାଗିବ ଯେ ସେଇ ଗଙ୍ଗା ସହିତ ହିମାଳୟ ବି ତମ ଦେହ ଉପରେ ପଡୁଛି, ବୁଝିଲ?
ବହୁତ ହେଇଗଲା ଶ୍ୟାମ ସୁନ୍ଦର, ବହୁତ ହେଇଗଲା। ବଡ଼ ବଡ଼ ଦୁଃଖ ଲାଗୁଛି ଶ୍ୟାମ ସୁନ୍ଦର। ତୁ ଖାଲି ଉପରେ ଉପରେ ଆମକୁ ନିଜର ଭାବିଲୁ, କିନ୍ତୁ ନିଜର ବୋଲି ଅଧିକାର ଦେଲୁନି। ଆରେ ନିଜ ମନ କଥା କହିବା ଦରକାର ଭାବିଲୁନି। ଏଇଟା ତୋ ହାତ ଲେଖା ଚିଠି ଭାଉଜକୁ ମିଳିଗଲା, ସେଇଥିରୁ ଆମକୁ ସବୁ ଜଣା ପଡିଗଲା। ଆରେ ଗୋଟେ ଇଶାରା ଦେଇଥାନ୍ତୁ, ଗୋଟେ ଇଶାରା, ଦଶ ଦଶଟା ପ୍ରସ୍ତାବ ଆଣି ପହଞ୍ଚେଇ ଦେଇଥାନ୍ତି ତୋ ପାଇଁ।
ସେଇଟା ତ ମୁଁ ଏବେ ବି ନେଇକି ଆସିବି।
କଣ ପାଇଁ ଆଣିବ? କାହା ପାଇଁ ଆଣିବ? ଏଇ ଅପଦାର୍ଥ ପାଇଁ, ଯିଏ ନିଜ ପାଟି ଖୋଲୁନି, କିଛି ବି କହୁନି। ୟା ଚୁପ୍ ରହିବାଟା ଏଇଆ କହୁଛି ଯେ ଇଏ ତା ନିଜ ମନ କଥା ଆମକୁ କହିବାକୁ ଚାହୁଁନି। କାହିଁକି ଆମେ ୟା ପାଇଁ କରିବା? କାହିଁକି ଭାବିବା ଆମେ ୟା ପାଇଁ? ଚାଲ।
ଭାଇ, ତମେ ଯଦି ମୋ ଉପରେ ରାଗିଛ ତ ମତେ ଦି ଚାପୁଡ଼ା ମାରିଦିଅ, କିନ୍ତୁ ତମେ ନିଜଠୁ ମତେ ଅଲଗା କରନି ଭାଇ। ମୁଁ ତ ଖାଲି ଗୋଟେ ଛୋଟ ସ୍ୱପ୍ନ ଦେଖିଛି ନିଜ ଘର ସଂସାର ପାଇଁ। ଭାଉଜ, ତମେ ବି ମୋ ଉପରେ ରାଗିଛ। ଯଦି ମୋର କିଛି କଥା ଖରାପ ଲାଗିଥାଏ ତ।
ହଁ, ଖରାପ ଲାଗିଲା। ଆଉ ଖରାପ ଲାଗିବନି କାହିଁକି? ଭାଉଜର ଅଧିକାର ହେଇଥାଏ କି ସେ ନିଜ ଦିଅର ପାଇଁ ଗୋଟେ ଭଲ ଝିଅ ଖୋଜିକି ଆଣିବ। ଆଉ ତମେ ମୋ ଅଧିକାର ଛଡ଼େଇଲା ବାଲା କିଏ? ହଁ।
ଶ୍ୟାମ, ଏବେ ତୋ ସ୍ୱପ୍ନ ଆମେ ପୂରଣ କରିବୁ। ଆମେ ବାଛିବୁ ତୋ ପାଇଁ ଝିଅ।
କଣ ହେଲା ସାଇନାଥ?
ଜାଣିଛ, ବାବାଙ୍କର ଜଣେ ଭକ୍ତ ଅଛି, ସେ ନିଜ ହାତରେ ନିଜ ପାଦରେ କୁରାଢି ମାରୁଛି, ବୁଝିଲ? ଏଇ ପାଦରେ।
ଆମେ ବୁଝିପାରିଲୁନି ବାବା।
ମହାଲସାପତି, ଏ ଦୁନିଆରେ ଜନ୍ମ ନେଇଥିବା ସମସ୍ତଙ୍କର କିଛି ନା କିଛି ଖାସ୍ ଗୁଣ ଥାଏ। ଯେମିତି କାହାକୁ କଥା କଥାରେ କ୍ରୋଧ ଆସେ, କେହି ପ୍ରତ୍ୟେକକୁ ଭଲ ପାଇଥାଏ, କେହି ବିନା କାରଣରେ ଅନ୍ୟକୁ ଘୃଣା କରିଥାଏ, କେହି ଦିନ ରାତି ଭଗବାନଙ୍କୁ ଭକ୍ତି କରିଥାଏ, ଆଉ କିଏ ସ୍ୱପ୍ନରେ ବି ଭଗବାନଙ୍କୁ ମନେ ପକେଇ ନଥାଏ। ମହାଲସାପତି, ମୁଁ ତମକୁ ଜଣେ ଭକ୍ତଙ୍କ କଥା କହିଥିଲି ନା? ମୋର ସେ ଭକ୍ତ ଗୋଟେ ଭଲ କାମ କରିବାକୁ ଯାଉଛି। ସେ ତାର ଜଣେ ସାଙ୍ଗର ଘର ବସେଇବାକୁ ଚାହୁଁଛି। ତାର ଗୁଣଧର୍ମ ହେଉଛି ଭଲ କାମ କରିବା।
ଏଇଟା ତ ଠିକ କଥା।
ଆଉ ସେ ଭଲ କଥାରେ ଗୋଟେ ଖରାପ କଥା ଲୁଚିଛି।
ସେଇଟା କ'ଣ ସାଇନାଥ?
ନିଜ ସାଙ୍ଗର ଘର ବସେଇବାକୁ ଯାଉଥିବା ସେ ଭକ୍ତର ନିଜ ଘର ଭାଙ୍ଗିବାକୁ ଯାଉଛି।
ତାହେଲେ ଆପଣ ଆପଣଙ୍କ ଭକ୍ତ ପାଇଁ କିଛି କରୁନାହାନ୍ତି କାହିଁକି ବାବା?
ନିଜ ଭକ୍ତକୁ ଅଟକାନ୍ତୁ।
କେମିତି ଅଟକେଇବେ ବାବା? ଆରେ, ଉପରୁ ଖସୁଥିବା ଆକାଶ କେହି କେବେ ଅଟକେଇ ପାରେ? ଫାଟିବାକୁ ଥିବା ପୃଥିବୀକୁ କେହି କଣ ଏକାଠି ବାନ୍ଧି ରଖିପାରେ? ନା ବାବା।
ତା ମାନେ ଯାହା ହବାକୁ ଥିବ କେହି ଅଟକେଇ ପାରିବେନି।
ହଁ ଶ୍ୟାମା, ଯାହା ଘଟିବାର ଥିବ ନିଶ୍ଚୟ ଘଟିବ। ଏମିତିରେ ବି କାହାର ପ୍ରାରବ୍ଧରେ ହସ୍ତକ୍ଷେପ କରିବା ଠିକ୍ ନୁହେଁ। ଆକାଶରେ ତ ବାଦଲ ଛାଇ ହେଇ ରହିଥାଏ, ଆଉ ଯେତେବେଳେ ବାଦଲ ଚାଲିଯାଏ ତ ଆକାଶ ପରିଷ୍କାର ହେଇଯାଏ। ସବକା ମାଲିକ ଏକ ହେ।
କୋତେ ପାଟିଲର ମୃତ୍ୟୁ ପରେ ମୁଁ ଏହା ଭାବିଥିଲି ଯେ ସେ ବାଇଜା ନାନୀ ସାଇ ବାବାକୁ ଏ ଶିରିଡ଼ିରୁ ବାହାରକୁ ବାହାର କରିଦବ, କିନ୍ତୁ ସେ ବି ସାଇ ବାବାକୁ କ୍ଷମା କରିଦେଲା।
ଏବେ ଆମକୁ ଡର ଯେ ସେ ବାଇଜା ନାନୀ ଆମକୁ ଶିରିଡ଼ିରୁ ବାହାରକୁ ବାହାର କରିନଦଉ।
ଆରେ ଚୁପ୍ ଚୁପ୍ କର ଅପଦାର୍ଥ। ଆଗ ତୋର ସେ ଜିଭକୁ ଭିତରକୁ, ପୁରା ପୁରା ଭିତରକୁ। ଆରେ ମୁଁ ତତେ ମଝିରେ କଥା କହିବାକୁ ମନା କରିଥିଲି ପରା, ତାପରେ ତୁ ମୁହଁ ଖୋଲିଲୁ। ରାମ ରାମ ରାମ। ଆରେ ମୋ ବାଡି କୁଆଡେ?
ବୈଦ୍ୟରାଜେ, ତାଙ୍ଗୁଲକୁ ଚୁପ୍ କରିବା ଔଷଧ।
ଆରେ ବେଶୀ କଥା କହୁଛୁ।
ଆରେ ବୈଦ୍ୟରାଜେ, ଛାଡ଼ନ୍ତୁ ଏ ମୂର୍ଖକୁ। ସାଇ ବାବା କଥା ଭାବନ୍ତୁ, ସାଇ ବାବା କଥା।
ଭିକ୍ଷାମ ଦେହି, ଭିକ୍ଷାମ ଦେହି।
ଆରେ ଇଏ କେମିତି?
ଆରେ ବୈଦ୍ୟରାଜେ, ତମେ ବାବାଙ୍କୁ ଶିରିଡ଼ିରୁ ବାହାର କରିବା କଥା ଚିନ୍ତା କରୁଥିଲ ନା?
ରାମ ରାମ ରାମ। ଆରେ ମୂର୍ଖ ନାନା ଭଳି, ଏଠି ମାଙ୍କଡ ଭଳିଆ କଣ ହଉଛୁ? ଯା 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 ଏଠୁ।
ଯା ଏଠୁ।
ଯିବାକୁ ତ ସମସ୍ତଙ୍କୁ ପଡିବ ଏ ସଂସାରରୁ, ସମସ୍ତେ ଯିବେ, କିନ୍ତୁ ବାବା ଭଳି ନା କେହି ଫେରିକି ଆସିବେନି।
ଆରେ ଯା ଯା।
ଇଏ କଣ କରୁଛ?
ଆରେ ଯା। ଆରେ କଣ କରୁଛୁ? ଆରେ କଣ କରୁଛୁ? ଯା।
ବୈଦ୍ୟରାଜେ, ବାବାକୁ ଚିହ୍ନିଲ ତମେ? ଏଇଟା ତମ ଦୁର୍ଭାଗ୍ୟ। ବୈଦ୍ୟରାଜେ, ଏ ଦ୍ୱାରିକାନାଥକୁ ନା ତମେ ଚିହ୍ନିନ। ଏଇଟା ନା ଗୋଟେ ଛୋଟିଆ ରୋଗଟାଏ, ରୋଗ। ବୈଦ୍ୟରାଜେ, ୟା ସାଙ୍ଗେ ରହିଲେ ନା ତାହେଲେ ତମେ ବି ରୋଗିଣା ହେଇଯିବ, ରୋଗିଣା।
ଦେଖ, ବାବା ନା ସେଇ ଦୁଆରକୁ ଆସିଛନ୍ତି। ଆସ, ତାଙ୍କ ଦର୍ଶନ କରିନିଅ। ତମ ସମସ୍ତଙ୍କର ନା କଲ୍ୟାଣ ହେଇଯିବ, କଲ୍ୟାଣ।
ଆରେ ନାନାବଳି, ବୈଦ୍ୟରାଜ ଆଉ ଦ୍ୱାରିକାନାଥଙ୍କ ପରି ଭଲ ମଣିଷଙ୍କ ସାଙ୍ଗରେ ଝଗଡ଼ା କାହିଁକି କରୁଛ?
ହଁ ହଁ, କାହିଁକି ନୁହେଁ? ଆପଣଙ୍କର ପରମ ଭକ୍ତ ତ ଏମାନେ। ସବୁବେଳେ ତାଙ୍କ ମୁହଁରେ ଆପଣ ନାଁ ରହିଥାଏ ନା କ'ଣ?
ସବକା ମାଲିକ ଏକ ହେ।
ଆରେ ରାଜେନ୍ଦ୍ରର ମା, ଆରେ ଭାଇ ବାହାରିଲଣି ନା ନାଇଁ?
ଆରେ ମୁଁ ତ ବାହାରି ସାରିଲିଣି, ଆଉ ତମେ ତ ଏମିତି ସଜବାଜ ହଉଛ ଯେମିତି ନିଜ ପାଇଁ ଝିଅ ଦେଖିବାକୁ ଯାଉଛ।
ଆରେ ଝିଅ ତ ଆମେ ଶ୍ୟାମ ସୁନ୍ଦର ପାଇଁ ଦେଖିବାକୁ ଯାଉଛେ। ଶ୍ୟାମ ସୁନ୍ଦର ଆସିଲାଣି ନା ନାଇଁ?
ଆରେ ତମେ ଏପର୍ଯ୍ୟନ୍ତ ବାହାରିନ? ତମେ ଜାଣିନ ଆମେ ତମ ପାଇଁ ଝିଅ ଦେଖିବାକୁ ଯାଉଛୁ?
ଭାଉଜ, କିନ୍ତୁ ସେ
ଜାଣିଛି ତମେ କ'ଣ କହିବାକୁ ଚାହୁଁଛ। ଆମେ ତମ ପାଇଁ ଚାରିଟା ଝିଅ ଦେଖିଲୁ, ତମକୁ ଜଣେ ବି ପସନ୍ଦ ଆସିଲାନି, ସେଇଥିପାଇଁ ତମେ ଆମ ସାଙ୍ଗରେ ଆସିବାକୁ ଚାହୁଁନ। କିନ୍ତୁ ଏଥର ଝିଅଟି ବହୁତ ଭଲ ଖାନଦାନର, ଶାନ୍ତଶିଷ୍ଟ ସହିତ ବହୁତ ସୁନ୍ଦର ବି।
ନମସ୍କାର।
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 ଝିଅ, ସମସ୍ତଙ୍କୁ ଚା ଦେ।
ଧନ୍ୟବାଦ।
ଘରର ସବୁ କାମ ମୋ ଝିଅ ହିଁ କରେ।
ସିଲେଇ ଆଉ ବୁଣାବୁଣି ଖୁବ୍ ସୁନ୍ଦର ଭାବେ କରେ ମୋ ଝିଅ।
ଆଉ ଖାଇବା ତ ଏମିତି କରେ କି ଆପଣମାନେ ଆଙ୍ଗୁଳି ଚାଟି ଖାଇବେ।
ତମ ନାଁ କ'ଣ?
ନିର୍ମଳା।
ନା ନା, ମୁଁ ତା ମୁହଁରୁ ଶୁଣିବାକୁ ଚାହୁଁଛି।
ଆଚ୍ଛା ଆଚ୍ଛା, ହେଲେ ମୋ ଝିଅ ମୂକ ନୁହେଁ। କହ ମା, ତା ନାଁ କ'ଣ?
ଆଜ୍ଞା, ନିର୍ମଳା।
ଖବର କାଗଜ ପଢିପାର?
ହଁ ହଁ, ପଢ଼େ ମା, ପଢ଼ିକି କହ କ'ଣ ଖବର ଅଛି।
ବାହାଘର କରିବା ପାଇଁ ଝିଅ ଦେଖିବା ବାହାନାରେ ଘର ଭିତରେ ପଶି ଚୋରି କରୁଥିବା ଗୋଟେ ଲୋକକୁ ପୋଲିସ ଗିରଫ କଲା। ଆଉ ପଢିବି?
ନାଇଁ ନାଇଁ, ଜଣା ପଡ଼ିଗଲା ତମେ ଠିକ ପଢିପାରୁଛ। ବିନା ଚଷମାରେ ପଢୁଛି।
ହଁ, ଟିକେ ଚାଲିକି ଦେଖେଇବ?
କଣ?
ନାଇଁ ନାଇଁ ଝିଅ, ସେ କହୁଛି ଟିକେ ଚାଲିଲେ ଆମେ ଦେଖନ୍ତୁ।
ଆରେ ମା, ସେ ବହିଟା ଟିକେ ଆଣିକି ଦେଲୁ ମତେ।
ଚାଲିଲେ ବି କିଛି ଦୋଷ ନାହିଁ।
ଟିକେ ବି ଛୋଟଉନି।
ଆଚ୍ଛା, ଏବେ ଆମକୁ ଅନୁମତି ଦିଅନ୍ତୁ, ବହୁତ ଜଲ୍ଦି ଆମେ ଆପଣଙ୍କୁ ଜବାବ ଦେଇଦେବୁ।
କି କଥା କହୁଛନ୍ତି ଆଜ୍ଞା, ଆପଣ ତ କିଛି ଖିଆପିଆ ବି କଲେନି, ମୁହଁଟା ତ ମିଠା କରନ୍ତୁ।
ନା ନା, ଏସବୁର ଦରକାର ନାହିଁ, ଏବେ ତ ଯିବା ଆସିବା ଲାଗି ରହିବ। ଆଉ କେବେ।
ନମସ୍କାର, ଆସନ୍ତୁ।
ନମସ୍କାର।
ନମସ୍କାର।
ହଁ।
ତମେ ମୋତେ ଦେଖା କରିବାକୁ ଆସିଲନି, ମୁଁ ତମର ପ୍ରତୀକ୍ଷା କରିଛି। ତମେ ସବୁବେଳେ ଅନ୍ୟର ମଙ୍ଗଳ ଚାହିଁଛ, ନିଜର ନିଜ ମଙ୍ଗଳ କଥା କେବେ ଭାବିବ? ତମେ ତ ଭୁଲ ଉପରେ ଭୁଲ କରିଚାଲିଛ। ମୁଁ ତମକୁ ସାବଧାନ କରିବାକୁ ଆସିଛି। ଯାହା ହବାର ଥିବ ନିଶ୍ଚୟ ହବ, ତେବେ ବି ତମେ ନିଜର ପ୍ରତି ପଦକ୍ଷେପ ଭାବିଚିନ୍ତି ନିଅ। ତମର ହୃଦୟ ପରିଷ୍କାର ତ ଜରୁରୀ ନୁହେଁ, ସାମ୍ନା ଲୋକର ହୃଦୟ ବି ପରିଷ୍କାର ଥିବ, ତାକୁ ଚିହ୍ନ। ଆଉ ନିଜ ଘର ପରିବାର ଉପରେ ଧ୍ୟାନ ଦିଅ। ଅନ୍ୟର ଘର ପରିବାର କଥା ଆଦୌ ଚିନ୍ତା କରନି।
ହଁ, କଣ ହେଲା?
ବାବା ପୁଣି ଏ ବାବା ବାରମ୍ବାର ମୋ ସ୍ୱପ୍ନରେ ଆସୁଛନ୍ତି।
ଶୋଇଯାଅ।
କିଏ ବାବା?
ନାଇଁ ନାଇଁ ନାଇଁ, ମୁଁ ସେଇ ଶ୍ୟାମ ସୁନ୍ଦରକୁ ଜମା ବି ବାହା ହେବିନି।
କିନ୍ତୁ କାହିଁକି ତୁ ତାକୁ ବାହା ହବୁନି?
ସେ ତତେ ଖବରକାଗଜ ପଢ଼ିବାକୁ କହିଲେ ସେଥିପାଇଁ ନା ଚାଲିକି ଦେଖିବାକୁ କହିଲେ ସେଥିପାଇଁ?
ଆରେ, ସେମାନେ ମତେ ଛୋଟିଆ ମୂକ ଭାବୁଛନ୍ତି ନା କଣ?
ଆରେ ପାଗିଳି, ସେ ତ ଶ୍ୟାମ ସୁନ୍ଦରର ବନ୍ଧୁ। ବାହା ତ ତତେ ଶ୍ୟାମ ସୁନ୍ଦର ସାଙ୍ଗେ କରିବାର ଅଛି। ଆଉ ସେ ଗୋଟେ ବହୁତ ଭଲ ଆଉ ଭଦ୍ର ପିଲା।
ଆଉ ସେ ବି ଏକୁଟିଆ।
ହଁ, ନା ତୋର ଶାଶୁ ଅଛନ୍ତି, ନା ନଣନ୍ଦ, ନା ଶ୍ୱଶୁର। ଶୁଣ, ତୁ ଯେମିତି ନଚେଇବୁ ସେମିତି ସେ ନାଚିବ।
ଆଉ ପଇସା ବାଲା ବି, ରାଜେନ୍ଦ୍ର ସାଇକେଲ କମ୍ପାନୀର ଅଧା ମାଲିକ ସେ।
ରାଣୀ ହେଇ ରହିବୁ ତୁ।
ବିଲକୁଲ ଭାଇ, ମତେ ତ ଏ ପ୍ରସ୍ତାବ ବହୁତ ଭଲ ଲାଗୁଛି। ଆଗକୁ କ'ଣ କରିବାର ଅଛି ତମେ ମା ଝିଅ ମିଶି ଠିକ କର, ମୁଁ ତ ଚାଲିଲି। ଆଚ୍ଛା।
ବାହାଘର ପୂର୍ବରୁ ଶ୍ୟାମ ସୁନ୍ଦର ସାଇକେଲ କମ୍ପାନୀର କେବଳ ଅଧା ମାଲିକ। ଯଦି ତୁ ଚାହିଁବୁ ତ ସେ ପୁରା ମାଲିକ ହେଇଯିବ।
ମା, ୟା ମାନେ ତାହେଲେ ମୁଁ ସେ କମ୍ପାନୀର ପୁରା ମାଲିକାଣୀ ହେଇଯିବି?
ହଁ।
ଶିରିଡ଼ିରେ ତମ ପାଦର ଘୁଙ୍ଗୁର କେବେଠୁ ବାଜିବ ସୁନ୍ଦରା ବାଇ?
ମୁଁ ଚାହୁଁଛି ମୋର ଶିରିଡ଼ି ଆସିବାରେ ଲୋକେ ଏଇଆ କୁହନ୍ତୁ କି ସୁନ୍ଦରା ବାଇ ଆସିଲା ଆଉ ସମସ୍ତଙ୍କ ହୃଦୟ ଜିତି ନେଇଗଲା। ଆପଣ ଉତ୍ସବର ଆୟୋଜନ କରନ୍ତୁ ଦ୍ୱାରିକାନାଥ ମହାଶୟ। ମୁଁ ସାଇ ବାବାଙ୍କୁ ଆହ୍ୱାନ ଦବାକୁ ଯାଉଛି।